ଲୁହା ମହାଶୟ ସବ୍ କଲେକ୍ଟରଙ୍କୁ ସମ୍ମାନିତ କରିବା ହେବେ। ଫୁଲତୋଡ଼ା ଦେଇ ତାଙ୍କୁ ସମ୍ମାନିତ କରିବେ। ଶ୍ରୀମାନ ନାରାୟଣ ଡନସନା ଇଓ ମହାଶୟଙ୍କୁ, ସୁନୀଲ ଶର୍ମାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କୁ।
ଆମର ଗୋପପୁରର ଶ୍ରେୟସ ପୂଜାରୀ ସ୍ୱର୍ଗତ ବଳରାମ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ମନୋନୀତ ହୋଇଥିଲେ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ। କିନ୍ତୁ ପଡ଼ିଲା। ଆମେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ, ପ୍ରଶାସନ ତରଫରୁ, ବିଭିନ୍ନ ସ୍ତରରୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ହୋଇସାରିଛି। କିନ୍ତୁ ଆଜି ଯେହେତୁ ଗୋପପୁରର ନନ୍ଦ ଦରବାର ମଞ୍ଚ ଉଦ୍ଘାଟିତ ହେବାକୁ ଯାଉଛି, ତେଣୁ ଏହି ଉଦ୍ଘାଟନ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସ୍ୱର୍ଗତ ଶ୍ରେୟସ ପୂଜାରୀଙ୍କ ଅମରାତ୍ମା ସଦ୍ଗତି କାମନା କରିବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଏକ ମିନିଟର ନୀରବ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଛି। ଓ
ସେଭେନରୁ ଯେଉଁଟା ଆରମ୍ଭ ହୋଇଥିଲା, ଏଇ ବର୍ଷ ଆମେ 75 ବର୍ଷରେ ପଦାର୍ପଣ କରି ଧନୁଯାତ୍ରାଟି ମହାଆଡ଼ମ୍ବରପୂର୍ଣ୍ଣରେ ପାଳନ ଆରମ୍ଭ ହୋଇଯାଇଛି। ବିଗତ 2 ବର୍ଷ ଯେହେତୁ କରୋନା ପାଇଁ ଲକଡାଉନ୍ ଥିଲା, ଏ ବର୍ଷର ଆମର ଭିଡ଼ ସଂଖ୍ୟା ବି କମିଛି। ଗୋପପୁର ମଥୁରା ଏ କାହାଣୀ ତ ଘରେ ଘରେ ପରିଚିତ। ଆମେ କେମିତି ଶୃଙ୍ଖଳାର ସହିତ ପାଳନ କରିବା, କେମିତି ଗୋଟେ ଉଦାହରଣ ତିଆରି କରିପାରିବା, କେମିତି ଏଇ ବାର୍ତ୍ତା ଧନୁଯାତ୍ରାର ଗୋଟେ ଉତ୍ତମ ବାର୍ତ୍ତା ସାରା ବିଶ୍ୱ।
ଏହି ଅବସରରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ବରଗଡ଼ରେ ଯେହେତୁ ଅନେକ ଲୋକ ଆସିବେ, ସାରା ଓଡ଼ିଶାରୁ, ସାରା ଦେଶରୁ ଲୋକ ଆସିବେ, କୋଣ ଅନୁକୋଣରୁ ଲୋକ ଆସିବେ ଏବଂ ଆମ ଯାତ୍ରାକୁ ଦେଖିବେ, ତ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି କେମିତି ଆମେ ନିଜେ ପ୍ରସ୍ତୁତ ରହିବା, ନିଜେ ଯାହା ବି ରିସୋର୍ସେସ୍ ଅଛି ଆମ ମ୍ୟୁନିସିପାଲିଟିର ହଉ, ବରଗଡ଼ ପ୍ରଶାସନର ହଉ, ତାକୁ କେମିତି ସଠିକ ଉପଯୋଗ କରି ଯେଉଁ ଲୋକମାନେ ଆସିବେ ତାଙ୍କୁ କେମିତି ସଠିକ ସେବା ଦେଇପାରିବା, ସେଥିପାଇଁ ସମସ୍ତେ ବଦ୍ଧପରିକର ହେବା।
ହେଇଛି। ସେଥିରେ ଆମ ସମସ୍ତଙ୍କର, collector madam, SP sir, EO sir, sub sir, ସମସ୍ତଙ୍କର ଏଇଟା ଆମ ସହଯୋଗରେ ଏଇଟା ବହୁତ କଷ୍ଟରେ ଆମେ ଏଇଟା ଆୟୋଜନ କରିଛୁ। ଆଶା କରୁଛୁ ଆମେ ଏଥର 5ରୁ 6 ଲକ୍ଷ ଉର୍ଦ୍ଧ୍ୱ ଲୋକ ଏଥିରେ ହେବେ, ଭାଗ ନେବେ। ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାରୁ ଲୋକ ଆସି
ଗୋପପୁର କମିଟିର ଆବାହକ ଶ୍ରୀମାନ ଲଲାଟ ଲୁହା, ମାନ୍ୟବର ଉପଜିଲ୍ଲାପାଳ ବରଗଡ଼।